ଲୋକଙ୍କ ମୁଖ୍ୟମନ୍ତ୍ରୀ ଶୁଣିବେ ଜନତାଙ୍କ ଅଭିଯୋଗ। ବିଜେଡି ଶାସନ ଭଳି ନାହିଁ ଜନତା ଏବଂ ସରକାରଙ୍କ ଭିତରେ ଦୂରତା। ନୂଆ ସରକାରରେ ମିଳିଛି ନୂଆ ଆଶା। ଦାୟିତ୍ୱ ନେବା ପରଠୁ ଲକ୍ଷାଧିକ ଲୋକଙ୍କୁ ଭେଟି ଜିତି ସାରିଛନ୍ତି ହୃଦୟ। ହାତୀଦାନ୍ତ ଚୋରା ଚାଲାଣ ବେଳେ ଗୁଳିମାଡ଼। ବନ ବିଭାଗ ଏବଂ ଏସ୍ଟିଏଫ୍ ଟିମ୍ ଉପରକୁ 6 ରାଉଣ୍ଡ ଗୁଳିମାଡ଼ କଲେ ମାଫିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜରେ ମାଲିମୁଣ୍ଡା ଏବଂ ଜାରପାରେ ଅଘଟଣ। ହାତୀଦାନ୍ତ ଥିବା 2ଟି ଟ୍ରଲି ବ୍ୟାଗ୍ ଜବତ, 5 ଅଟକ। କେନ୍ଦ୍ରାପଡ଼ା ଅର୍ଗଳ ପଞ୍ଚାୟତରେ ଭତ୍ତା କେଳଙ୍କାରୀ। ଜାଲ କାଗଜପତ୍ର ଦେଇ ଭତ୍ତା ହାତେଇଛନ୍ତି ଭେଣ୍ଡିଆ। 65 ଜଣ ହିତାଧିକାରୀଙ୍କ ନାଁରେ ଏତଲା ଦେଲା ପ୍ରଶାସନ। ମାମଲା ରୁଜୁ କଲା ପୋଲିସ। ଭେଣ୍ଡିଆଙ୍କୁ ମିଳୁଛି ଭତ୍ତା, ବୟସ୍କ ଏଠି ହତାଦାର। ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ କାମ କରୁଥିଲା ବିଜେଡି ସରକାର। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମହାଲୁଟ୍ ମାମଲାରେ ହୋଇଛନ୍ତି ମିଲର୍ସ। ବରଗଡ଼ ଜିଲ୍ଲାର ମିଲର୍ସକୁ ମିଳିଛି 5 ବର୍ଷରେ 50 କୋଟିରୁ ଅଧିକ ଟଙ୍କା। ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ କାମ କରୁଥିଲା ବିଜେଡି ସରକାର। ଆଜିଠାରୁ ରାଜ୍ୟସଭାରେ ସମ୍ବିଧାନ ଉପରେ ବିତର୍କ। ଆଜି ଏବଂ କାଲି ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପରେ ବକ୍ତବ୍ୟ ରଖିବେ ସବୁ ଦଳର ସାଂସଦ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ଆଲୋଚନାର ଆରମ୍ଭ। ବିରୋଧୀ ପକ୍ଷରୁ ବିତର୍କ ଆରମ୍ଭ କରିପାରନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତାକାଲି ଆଲୋଚନା ଉପରେ ଜବାବ ଦେଇପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ଲାଗି ହେବ ପହିଲି ଭୋଗ। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ରାତ୍ର 2ଟାରୁ ଦ୍ୱାରଫିଟା, ସକାଳ 5ଟା 30ରୁ 6ଟା ମଧ୍ୟରେ ସମ୍ପନ୍ନ ହେବ ପହିଲି ଭୋଗ ନୀତି। ଲାଗି ହେବ ବିରି ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।